କିଣିକିରି ଆଣିଛୁ। କ'ଣ ପୁରା ଦୋକାନ କିଣି ଆଣିଛ ନା କ'ଣ? ହୁଁ, ଏତେ ଗ୍ରୋସରୀ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ କପଲ ଇନ୍ କାନାଡାକୁ। ଆଉ ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ଆଉ ଆଜି ଆମେ ଆସିଛୁ ଗୋଟେ ଗ୍ରୋସରୀ ଦୋକାନ, ଯେଉଁଟାକି ମୋ ପଛରେ ଅଛି, ସେଇଟା ହେଲା ନୋ ଫ୍ରିଲ୍ସ। ନୋ ଫ୍ରିଲ୍ସର ପ୍ରାଇସେସ୍ ଗୁଡ଼ାକ ବହୁତ ଭଲ ଥାଏ ଆଜ୍ କମ୍ପେୟାର ଟୁ ଅଲଗା ଦୋକାନ। ଆଉ ଏଇଠି ମୋ ଗେଲ ଧନ ବସିଛି। ପୁଛିଲୁ, ଏ ପୁଛିଲୁ, ସେ ଏତେ ଖୁସି ଅଛି। ଏବେ ଦେଖିଏ ଦୋକାନ ଭିତରକୁ ଗଲା ପରେ କେମିତି କେଁ କେଁ ହବ। ସେ ଖାଲି କହିବ ମୁଁ ଗାଡ଼ିରେ ରହିବି, ବାହାରେ ରହିବି, ମାମା ସାଙ୍ଗରେ ବୁଲିବି, ମାମା ମୋ ସାଙ୍ଗରେ କଥା ହବ, କିନ୍ତୁ ଭିତରେ ଯିବିନି। ଭିତରେ ଗଲା ମାନେ ତାର କାନ୍ଦ ଷ୍ଟାର୍ଟ ହେଇଯାଉଛି। ତ ଆଜି ଆମେ ଆସିଛୁ ଗ୍ରୋସରୀ କରିବା ପାଇଁ। ଗ୍ରୋସରୀ କରିବୁ କାରଣ ଆପଣମାନଙ୍କୁ ଯେମିତି ଲାଷ୍ଟ ଭିଡ଼ିଓରେ ବି କହିଥିଲି, ବେବିର 6 ମନ୍ଥସ୍ ବର୍ଥଡେ ଆସୁଛି, ତ ତା ପାଇଁ ସେଲିବ୍ରେଟ୍ କରାହେଉଛି। ତ ସାଙ୍ଗମାନଙ୍କୁ ଡାକିଛୁ, ବହୁତ ଫ୍ୟାମିଲିଜ୍ ଆସୁଛନ୍ତି। ଆମର ବ୍ୟାକ୍ୟାର୍ଡ଼ରେ ପାର୍ଟି କରିବୁ। ଆଉଟଡୋର୍ ଗ୍ୟାଦରିଙ୍ଗସ୍ ଖୋଲି ଯାଇଛି, ତ ସେଇଥିପାଇଁ ବ୍ୟାକ୍ୟାର୍ଡ଼ରେ ପାର୍ଟି କରିବୁ। ତ ସାଙ୍ଗମାନଙ୍କୁ ଡକେଇଛୁ, ସେଥିପାଇଁ କିଛି କିଛି ଖାଇବା ପିଇବାକୁ ମୁଁ ବନେଇବି। କ'ଣ ବନେଇବି କ'ଣ ନାହିଁ, ସେଇଟା ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ମୁଁ ଆର 6 ମନ୍ଥସ୍ ବର୍ଥଡେର ଦେଖେଇବି। ଆଉ ଆଜି ଆମର ସ୍ୟାଟରଡେ ବି, ତ ଆଜି ଆମେ ଚାଲିଲୁ ସେକେଣ୍ଡ ଡୋଜ୍ ଆମର ଫାଇଜର ଭ୍ୟାକ୍ସିନ୍ର ଆପଏଣ୍ଟମେଣ୍ଟ ଅଛି। ଆମେ ଆଗରୁ ବି ଚାହିଁଥିଲେ ନେଇପାରିଥାନ୍ତୁ, କିନ୍ତୁ ଆମେ ଟିକେ ଡିଲେ କଲୁ, କାରଣ ଆମେମାନେ ଘରେ ବି ଅଛୁ ଆଉ ଭାବିଲୁ କି ଆରାମସେ ନବୁ, ସେଇଥିପାଇଁ ଡିଲେ କଲୁ। ବଟ୍ ଆଜି ନେଉଛୁ, କାରଣ ନେକ୍ସଟ ୱିକ୍ ଆର ବର୍ଥଡେ, ଆମର ଆପଏଣ୍ଟମେଣ୍ଟ ଥର୍ସଡେ ଥିଲା, ତ ଆମେ ତାକୁ ପ୍ରିପୋନ୍ କରେଇଲୁ ଆଜି ପାଇଁ। ଯଦି ଜ୍ୱର ଥଣ୍ଡା କିଛି ହେଲା, ଆଟଲିଷ୍ଟ ଆମ ପାଖରେ 3-4 ଦିନ ଟାଇମ୍ ଥିବ ରିକଭର କରିବାକୁ, ଅଦରୱାଇଜ ପ୍ରୋବ୍ଲେମ୍ ହେଇଯିବ। କାରଣ ଆର ବର୍ଥଡେ ସେଲିବ୍ରେଟ୍ ହେଉଛି ସାଟରଡେକୁ, ତ ତା ପାଇଁ ଫ୍ରାଇଡେ ଇଏ ଅଫିସ୍ ଛୁଟି ନେଇଯାଇଛନ୍ତି। ମୋର ଏବେ ଅଫିସ୍ ଷ୍ଟାର୍ଟ ହେଇନି, ମୋଷ୍ଟ ପ୍ରୋବାବଲି ନେକ୍ସଟ ୱିକ୍, ତାର ନେକ୍ସଟ ୱିକ୍ ଷ୍ଟାର୍ଟ ହେବ, କିଛି ଚାଲିଛି। ତ ଦେଖାଯାଉ, ଯେବେ କଣ୍ଟ୍ରାକ୍ଟ ମିଳିବ, ଆପଏଣ୍ଟମେଣ୍ଟ, ମାନେ ଯେବେ ସେମାନେ କହିବେ କାମ ଷ୍ଟାର୍ଟ କରିବାକୁ, ମୁଁ କରିବି। But till then I am enjoying my maternity with my ପୁଚୁଲୁ, right, with my ପୁଚୁଲୁ। ଏଇ ଟାଇମ୍ ବାପସ ଆସିବନି, ତ ମୁଁ ମୋ ମ୍ୟାଟର୍ନିଟି ଲିଭ୍ଟା ଏନ୍ଜୟ କରିଦେଉଛି। ଆଉ ଆପଣମାନେ ଭିଡ଼ିଓଟାକୁ ଆଗକୁ ଆଗକୁ ଦେଖନ୍ତୁ। ଆମର ଭ୍ୟାକ୍ସିନ୍ ଆପଏଣ୍ଟମେଣ୍ଟ, ଆମେ କେମିତି କ'ଣ କେଉଁଠି ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ, ଗ୍ରୋସରୀ ସପିଂ କ'ଣ କ'ଣ କଲୁ, ତ ଏତେ ଦେଖେଇ ପାରିବୁନୁ, କିନ୍ତୁ ଟିକେ ଓଭରଅଲ୍ ଦେଖେଇଦେବି କ'ଣ କିଣିଛୁ। ଆଉ ମୋଷ୍ଟଲି ଆମର 200-300 ଡଲାର ବିଲ୍ ହବ, ତ ସେଇଟା ପରେ ଭିଡ଼ିଓରେ କହିଦେବି କେତେ ଟଙ୍କାର ବିଲ୍ ହେଲା। ତ ଆପଣ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ଏ ପିଲାକୁ କେମିତି ଛାଟି ପିଟି ହେଲାଣି। ଆରି ବର୍ଥଡେ ପାଇଁ ସପିଂ ପାଇଁ ଆସିଛୁ ଆଉ ଇଏ ଛାଟି ପିଟି ହେଉଛି। ମୋ ଗେଲ, ମୁଁ ଗେଲ ଛାଟି ପିଟି ହେଉଛି। ଆଉ ଆମର ଦେଖନ୍ତୁ ଗ୍ରୋସରୀ ଆଇଟମ୍, ଇଏ ମଣିଷ କେତେ ସପିଂ କରିଛନ୍ତି ଦେଖନ୍ତୁ। ଏଇଟା ହେଉଛି ଆମର କାର୍ଟ, ତା ଦେହରେ ଆଉ କିଛି ଜାଗା ହିଁ। ଚାଲ ବିଲ୍ କରିବା, ସେଟା ଦରକାର ନାହିଁ। ସେ ବହୁତ ଜୋରସେ କାନ୍ଦିଲାଣି। ଚାଲ। ତ କେତେ ହେଇଗଲାଣି ଗ୍ରୋସରୀ ଦେଖନ୍ତୁ। ଏଇଟା ଅଛି ପରା। ନାଇଁ, ଆଉ କିଛି ନାହିଁ ଏବେ ବି ନାହିଁ, କାହା ପରେ। ଏତେ ସପିଂ ସରିଲା ପରେ ବି ସେ କହୁଛନ୍ତି ଆହୁରି ସପିଂ କରିବେ। କ'ଣ କହିବ କହୁନାହାନ୍ତି? କେତେ ଜିନିଷ, ପୁରା ଆମର କାର୍ଟ ଏତେ ଫୁଲ୍ ହେଇଗଲାଣି ନା କି ଆଉ ତା ଦେହରେ ଜମା ପ୍ଲେସ୍ ବି ନାହିଁ। ଏଠି ଜୁସ୍ ସେକ୍ସନ, don't କ'ଣ କ'ଣ ଜୁସ୍ ଅଛି ଟିକେ ଦେଖିବା। ଏସବୁ ବହୁତ ଲୋଡେଡ୍ ୱିଥ୍ ସୁଗାର, ତ ଦରକାର ନାହିଁ। ତ ଆମେ ଚାଲୁ, ବିଲ୍ କରିକିରି ମୁଁ ଆପଣମାନଙ୍କୁ ପରେ ଦେଖାଉଛି। ଆମେ ଆସିଥିଲୁ, ଏଇଟା ଗୋଟେ ଷ୍ଟୋର, ସେଇଟାକୁ କୁହନ୍ତି ନୋ ଫ୍ରିଲ୍ସ। ଏଠି ଭଲ ପ୍ରାଇସ୍ ବି ମିଳେ, ବଟ୍ ଆମେ ତ ଏତେ ଜିନିଷ ନେଇଯାଇଛୁ ନା ଏବେ କୁହନ୍ତୁନି। 400 ଡଲାର ବିଲ୍ ହବ ବୋଧେ ନା? ଚାଲନ୍ତୁ, ମୁଁ ପରେ ଯାଇକି ଆପଣଙ୍କୁ କହୁଛି। ଇଏ ଛୁଆ ବି ବହୁତ ବେସ୍ତିଆ କଲାଣି। ଏତେ ଜିନିଷ କିଣିକିରି ଆଣିଲୁ ନା, ଏବେ ସେ ସବୁ ଯାକ ଗାଡ଼ିରେ ଲୋଡ୍ କରୁଛନ୍ତି। ଦେଖନ୍ତୁ, ଆମର ପୁରା ଟ୍ରଲି ଫୁଲ୍ ହେଇଯାଇଛି ଜିନିଷପତ୍ର ସାଙ୍ଗରେ। ଏତେ କିଣିକିରି ଆଣିଛୁ। କ'ଣ ପୁରା ଦୋକାନ କିଣି ଆଣିଛ ନା କ'ଣ? ହୁଁ, ଏତେ ଗ୍ରୋସରୀ ସପିଂ କିଏ କରେ? ବର୍ଥଡେ ତ ଆମ ପୁଅର ହିଁ ଆଉ ନା, ତାରି ଏକା ବର୍ଥଡେ, ବର୍ଥଡେ ଭଳିଆ ବର୍ଥଡେ। ଏତେ ଜିନିଷ କିଣି ଆଣିଛୁ ଯେ ଆଉ ଦେଖ ପଡ଼ି ବ୍ୟାଗ୍ ସବୁ ଫୁଲ୍ ହେଇଗଲାଣି, ମାନେ 20ଟା ବ୍ୟାଗ୍ ଖାଲି। ହଁ, ଆଉ ଏଠି ଇଏ ବାହାରକୁ ଆସିଲା ମାନେ ଟିକେ ଚୁପ୍ ହେଇଯାଉଛି ନା, ବଟ୍ କହୁଛି ମୁଁ କ୍ୟାମେରାକୁ ଦେଖିନି। ହଁ, ନାଇଁ, ସେ ଆସିନି, ଅଛି ମୁଁ ନା। ବାହାରକୁ ଆସିଲେ ତୁମେ ଖୁସି।
ବାହାରକୁ ଆସିଲେ ତାକୁ ପ୍ରୋବ୍ଲେମ୍ ନାହିଁ। ଆମେ ଆସିଥିଲୁ ଏଇ ଷ୍ଟୋରକୁ, ଆକୁ କୁହନ୍ତି ନୋ ଫ୍ରିଲ୍ସ। ତ ନୋ ଫ୍ରିଲ୍ସର ପ୍ରାଇସେସ୍ ଅଲଗା ଷ୍ଟୋରରୁ ବେଟର ଥାଏ ଆଜ୍ କମ୍ପେୟାର ଟୁ ମାନେ ଗ୍ରୋସରୀ ହିସାବରେ ଗ୍ରୋସରୀ ଗୁଡ଼ାକ ଭଲ ଥାଏ। ଅଛି ପକେଟରେ। ଆଉ ସେଇଥିପାଇଁ ଆମେ ଏଇ ଷ୍ଟୋର ଆସିଥିଲୁ। ଆମେ ଭାବିଲୁ ଟିକେ କିଣାକିଣି କରିବୁ, ପ୍ରାଇସ୍ ବି ବଞ୍ଚିବ। ତ ଆମମାନେ ଏବେ ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ। ଆଜି ଆମର ସେକେଣ୍ଡ ଡୋଜ୍। ତ ଆମେ ସେଇଠି ଯାଇକିରି ଆପଣମାନଙ୍କୁ ଦେଖାଉଛୁ।
ଦେଖନ୍ତୁ, ପୁରା ଖାଇଗଲା, ଖାଇଗଲାଣି।
ବାହାରେ ଆସିଲେ ପ୍ୟାସିଫାୟର is life saver. ଘରେ ମୁଁ ଜମା ତାକୁ ଦିଏନି, କିନ୍ତୁ ଦେଖୁନାହାନ୍ତି, ବାହାରେ ଆସିଲେ ପ୍ୟାସିଫାୟରଟା ନିହାତି ଦରକାର, ନହେଲେ ଛୁଆମାନେ ପୁରା ପାଗଳ କରିଦେବେ।
ବାହାର କରି ଫୋପାଡ଼ି ଦଉଛି।
ତାକୁ ଷ୍ଟିଲ୍ ପ୍ୟାସିଫାୟର ପସନ୍ଦ ନାହିଁ, କାରଣ ତାର ଅଭ୍ୟାସ ନାହିଁ ନା, ସେଥିପାଇଁ।
ଦେଖନ୍ତୁ।
ତ ଆମେ ଚାଲିଲୁ ଭ୍ୟାକ୍ସିନ୍ ନେବା ପାଇଁ। ଆମେ ପହଞ୍ଚି ଯାଇଛୁ। ଏଇଟା ସେକେଣ୍ଡ ଡୋଜ୍ଟା ଆମର ଆଉ ଗୋଟେ ଜାଗାରେ। ତ ଏଇଟା ଆଟଲିଷ୍ଟ ପ୍ରପର ହସ୍ପିଟାଲ ଭଳିଆ ଲାଗୁଛି କି ଆସିଛୁ ଭ୍ୟାକ୍ସିନ୍ ପାଇଁ। ନହେଲେ ଲାଷ୍ଟ ଟାଇମ୍ ତ ଯାହା ଯାଇଥିଲୁ, ସେଇଟା ଗୋଟେ ଫାର୍ମାସିଟା ଥିଲା। ତ ଏଇଟା ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆମେ ଭ୍ୟାକ୍ସିନ୍ ନେବା ଆଜି ଆଉ ଦେଖିବା କାହାକୁ ଜ୍ୱର ହଉଛି। ଲାଷ୍ଟ ଟାଇମ୍ ଆଙ୍କୁ ଜ୍ୱର ହେଇଥିଲା, ମତେ କିଛି ହେଇନଥିଲା।
ମତେ ସାଙ୍ଗେ ସାଙ୍ଗେ ଜ୍ୱର ହେଇନଥିଲା, 10 ଦିନ ପରେ ଜ୍ୱର।
10 ଦିନ ନାଇଁ, 5 ଦିନ ପରେ, 5 ଦିନ ପରେ ହେଇଥିଲା।
5 ଦିନ।
ଏଇଥରକ ଦେଖ କେବେ ହଉଛି। ଆଉ ଏଇ ହେଲ୍ଥ କାର୍ଡ ଆଣିଛ ତ?
ହଁ, ମୋର ଅଛି, ତୁମର ଅଛି ତମ ପାଖରେ ତ?
ଅଛି, ହଁ ଅଛି। ତ ଏଇଥରକ ଦେଖିବା କାହାକୁ ଜ୍ୱର ହଉଛି। ଆଉ ଆମେ ଗଲା ପରେ, ଆଚ୍ଛା, ଏପଟେ ବାହାରୁଛନ୍ତି। ଆମେ ଗଲା ପରେ ଆପଣମାନଙ୍କୁ ଅପଡେଟ୍ ଦଉଛୁ।
ଚାଲନ୍ତୁ।
କହୁଛନ୍ତି କି ତୁମର ଆପଏଣ୍ଟମେଣ୍ଟ ଟାଇମ୍ରେ ହିଁ ଆସିବ, ଆଉ ଯଦି ଆପଏଣ୍ଟମେଣ୍ଟ ଟାଇମ୍ରେ ନ ଆସିଲ, ତାହେଲେ ସେମାନେ ତୁମକୁ ପଶିବାକୁ ଦେବେନି। ତ ଆମେ ଆସିଗଲୁ ଏବେ ଗାଡ଼ି ପାଖକୁ। ଅଲଗା ଅଲଗା ଆସିଲୁ। ଏଇଠି ଆମେ ନେଲୁ। ଭିତରେ କ'ଣ ତାଙ୍କର ପ୍ରାଇଭେସି ଆଉ ସିକ୍ୟୁରିଟି ଇସ୍ୟୁସ୍ ଥିଲା, ତ ସେଇଥିପାଇଁ ନେବାକୁ ଦେଲେନି। ଏଇଠି ଆମକୁ ଦେଇଦେଇଛନ୍ତି receipt, Ministry of Health, Anupam Das, Pragya Das and Mr. Dash here. So, how are you feeling? Good?
ସରିଗଲା ଫାଇନାଲି, ଗୋଟେ କାମ ଥିଲା।
What's the effect after taking vaccines? Are you feeling good? Jabbed? Finally got jabbed, Mr. Dash Babu. ଏବେ ତୁମକୁ ଜ୍ୱର ଆସିବାର ଡର ନା? ସେ କହିଲେ କି ଫର୍ଷ୍ଟ ଡୋଜରେ ତ କିଛି ବେଶୀ ଆସିନଥିଲା ସିମ୍ପଟମ୍ସ, ବଟ୍ ସେକେଣ୍ଡ ଡୋଜରେ ଆସିବାର ବହୁତ ଚାନ୍ସେସ୍ ଅଛି। ପ୍ଲିଜ, ଏବେ ବେବିର ବର୍ଥଡେ ଅଛି ନେକ୍ସଟ ୱିକ୍, ମାନେ ସାଟରଡେ। ବେବି ଆମର ପୁରା ଶୋଇପଡ଼ିଲାଣି।
ସେ ଅଧ ନିଦ୍ରାରେ ଅଛି, ଫୁଲ ପୁରା ନିଦ୍ରାରେ ଅଛି।
ପୁରା ନିଦ୍ରାରେ, ସେ ପୁରା ଘୁଙ୍ଗୁଡି ମାରିକି ଶୋଇଲାଣି। ଆଉ ମିଷ୍ଟର ଡ୍ୟାଶ ବାବୁ ବି ଟାୟାର୍ଡ, ମୁଁ ବି ଟାୟାର୍ଡ। ତ ଆମେମାନେ ଚାଲିଲୁ, ପ୍ରସ୍ଥାନ କରିବୁ ଘର ପାଇଁ। କ'ଣ ଆଉ ଟିକେ ବୋଧେ ଦେଖିବା, ଯଦି ଇଚ୍ଛା ହେଲା ତ ଇଣ୍ଡିଆନ ଗ୍ରୋସରୀ ଯାଇକିରି ଆଉ ଦି ଚାରିଟା କ'ଣ ଜିନିଷ ଆଣିବା, ନହେଲେ we are heading back home. ଆଉ ଆଜି ପାଇଁ ଭିଡ଼ିଓଟା ବି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। See you next time, tata.
ବସିଛୁ ଗୋଟେ ପ୍ୟାଟିଓରେ, ଆସିଛୁ।
First time.
କିଛି ବହୁତ ଦିନ ପରେ।
ବହୁତ ଦିନ କ'ଣ, ବେବି ହେଲା ପରେ ଫାର୍ଷ୍ଟ ଟାଇମ୍ ପ୍ୟାଟିଓରେ ଆସିଛୁ।
ଆଉ ତ ଆଉଟଡୋର ଡାଇନିଂ ସବୁ ବନ୍ଦ ଥିଲା ନା।
ହଁ, ଫାର୍ଷ୍ଟ ଟାଇମ୍ ବେବି ସାଙ୍ଗରେ ଆସିକି ମଜା ଲାଗୁଛି।
ଦେଖନ୍ତୁ, ଦୋକାନ ନାଁ ଦେଖନ୍ତୁ।
ଆଉ କ୍ୟାଣ୍ଡେଲ ବି ବଢିଆ ଲଗେଇଛନ୍ତି।
ନାନାନ ଚାୟ।
ଭଲ ମେନ୍ୟୁ ଅଛି।
କଣ କହିବ?
କାଶ୍ମୀରୀ ଚାୟ ଟି, ସାଫ୍ରନ୍ କରକ ଚାୟ ଟି, ବଟର ନାନ୍, ବହୁତ କିଛି ଅଛି। ଚାଲ କିଛି ଖାଇବା ଆଜି।
ବେଶୀ କିଛି ଖିଆହବନି, ଗୋଟେ ଜିନିଷ ଖିଆହବ।
କିଛି ବି, ପ୍ରେଗନେନ୍ସି ପରେ ମୋର ଫାର୍ଷ୍ଟ ଆଉଟିଂ।
ଇଏ ତ କିଛି ଖାଇପାରିବନି ନା।
ଇଏ ଖାଉଛି ପୁରା। I deserve.
ସେ ବେଲ୍ଟରେ ଖୁସି ଅଛି।
ଏଇଟା ନେ ନେ, ଦୋକାନଟା ଟିକେ ଦେଖିଦଉନ ପଛରେ ବି। ନେ ନେ ନେ, ଆଲୋ ମୋ ପୁଚୁ, ଆ ନେ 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 ନେ। କ'ଣ କି ନାନ୍ ଖାଇବ ଦେଖ। କିଟକାଟ ଆଣ୍ଡ ଓରିଓ ନାନ୍ ବି ଅଛି।
କିଟକ୍ୟାଟ୍ ଓରିଓ ନାନ୍, ନ୍ୟୁଟେଲା ନାନ୍, ବ୍ରାଉନି ନାନ୍।
ଚାଲ, ଅର୍ଡର ଚୁଜ୍ କରି ପରେ କଥା ହଉଛୁ। ଖାଇବା ଆସିଗଲା। ଏଟା କ'ଣ ମେନ୍ୟୁରେ କ'ଣ ଥିଲା?
କାହିଁକି ଆସିଲା?
ଆଚାରୀ ଚିକେନ, Butter chicken naan ଆଉ ଚା।
ନାଇଁ, butter chicken. କାଶ୍ମୀରୀ ଚା।
ଖାଇଲା ଗୋଟେ କେମିତି ଲାଗୁଛି?
ନାଇଁ, ଆଗ ଖାଇବା ପୂର୍ବରୁ ଟିକେ ଫଟୋଗ୍ରାଫି ନହେଲେ ଖାଇବାକୁ ମଜା ନାହିଁ। ନାଇଁ କିଛି।
ଖାଇକି ଦେଖ କେମିତି ଲାଗୁଛି। ତାଙ୍କର ବି ଛୋଟ ପିଲାଟା କେତେ ଭଲ ପିଲା ଭଳିଆ ବସିଥିଲା ଦେଖୁନ।
ହଁ, କିନ୍ତୁ ଆମ ଛୁଆ ତ
ଆମ ଛୁଆ ତ ଖାଲି ଚିଲେଇବ ଆଉ।
ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଅଛି। ମାନେ ବଟର ଚିକେନ ଭଳିଆ ଲାଗୁନି, କିନ୍ତୁ ଯାହା ବି ଅଛି ବହୁତ ଟେଷ୍ଟି ଅଛି ଆଉ ବହୁତ ବଢ଼ିଆ ଅଛି। ତା ସାଙ୍ଗରେ ବୋଧେ କିଛି ନାଇଁ, ବହୁତ ସଫ୍ଟ ଅଛି, ବହୁତ ସଫ୍ଟ ଅଛି।
ନାନ୍ ଭଳିଆ ହାର୍ଡ ଅଛି ନା ସଫ୍ଟ ଅଛି?
ଚାଲ ଖାଅ, ଥଣ୍ଡା ହେଇଯିବ।
ଓକେ, ଚାଲନ୍ତୁ, ବାଏ।